ସାରା ଦେଶରେ ଏବେ ପିଆଜ ସଙ୍କଟ। ରାତି ପାହିଲେ ହୁ ହୁ ହୋଇ ବଢ଼ୁଛି ପିଆଜ ଦର। ଆଉ ପିଆଜ ଦର ଶୁଣିବା କ୍ଷଣି ଏବେ ଆପଣା ଛାଏଁ ଆଖିରେ ପାଣି ଆସିଯାଉଛି। ମାସକ ତଳେ 20 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ 70 ଟଙ୍କା ପାର କଲାଣି। ଆଉ ଏସବୁ ଭିତରେ ପିଆଜର ଦର ବୃଦ୍ଧି ଏବେ ସରକାରଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏପରିକି ପିଆଜର ଦର ବୃଦ୍ଧି ପାଇଁ ଏବେ ସରକାରଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ବିରୋଧୀ। ସରକାରଙ୍କ ପିଆଜ ମିଶନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ପିଆଜ ମିଶନ। ପିଆଜ ଅମଳ ହେଉଥିବା ଜିଲ୍ଲାରେ ଏବେ ପିଆଜ ସଙ୍କଟ। ଆଉ ଏହା ପଛର ସବୁଠୁ ବଡ଼ କାରଣ ହେଉଛି ସରକାରଙ୍କ ଉଦାସୀନତା। ଗତ କିଛି ବର୍ଷ ହେବ ରାଜ୍ୟରେ ପିଆଜ ସଙ୍କଟ ଦେଖାଦେଇଥିବା ବେଳେ 2015ରେ ପିଆଜ ମିଶନ ଆରମ୍ଭ କରିଥିଲେ ରାଜ୍ୟ ସରକାର। ଲକ୍ଷ୍ୟ ଥିଲା ଅଭାବୀ ବିକ୍ରି ଦୂର କରିବା ସହ ପିଆଜ ସଂରକ୍ଷଣ କରି ରଖିବା। ଆଉ ଏଥିପାଇଁ ପିଆଜ ଅମଳ ହେଉଥିବା ଜିଲ୍ଲାଗୁଡ଼ିକରେ ପିଆଜ ସଂରକ୍ଷଣ ପାଇଁ ଗୋଦାମ ଖୋଲିଥିଲେ ସରକାର। କିନ୍ତୁ ଏବେ ଏହି ଗୋଦାମରେ ଗାଈ ଗୋରୁ ବୁଲିବା ସହ କେବଳ ଅଖା ଝୁଲୁଛି, ଯାହା ସରକାରଙ୍କ ପିଆଜ ମିଶନର ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଛି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି।
ଯେତେବେଳେ ପିଆଜର ଅଭାବୀ ବିକ୍ରି ଦେଖାଯାଏ, ପ୍ରାୟତଃ ଏଇ ମାସରେ, ଅକ୍ଟୋବର ମାସରେ ଅମଳ ସମୟରେ ଟିକେ ପିଆଜର ଦେଖାଯାଏ। ଇଏ ଗୋଟେ ରୁଟିନ୍ ଆଫେୟାର୍ସ ହେଇସାରିଲାଣି। କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ଯେତେବେଳେ ଅଭାବ ପଡ଼ିବ ସେତେବେଳେ ରିଭ୍ୟୁ ହେବ ଏବଂ ବଡ଼ ବଡ଼ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ସଚିବାଳୟରେ ଅଭାବ କେମିତି ରହିବନି ଏବଂ ଆସନ୍ତା ବର୍ଷଠୁ ତାର ପିଆଜର ଉତ୍ପାଦନ ଏବଂ ସଂରକ୍ଷଣ ଏ ବାବଦରେ ସରକାର ବଡ଼ ବଡ଼ ଘୋଷଣା କରିବେ। ଇଏ ଘୋଷଣା ସର୍ବସ୍ୱ ସରକାର। ଆଳୁ ମିଶନ କଲେ, ଫେଲ୍ କଲା। ପିଆଜ ମିଶନ କଲେ, ପିଆଜ ବି ତ କୁଆଡ଼େ ଗଲା, ତାକୁ ତ ଖୋଜିଲେ ବି ମିଳୁନାହିଁ ସରକାରଙ୍କର କେଉଁଠି ପିଆଜର ସଂରକ୍ଷଣର ବ୍ୟବସ୍ଥା ହେଉଛି। ତ ଇଏ କେବଳ ପ୍ରଚାର ସର୍ବସ୍ୱ ସରକାର।
ଲୋକଙ୍କୁ ଖାଲି ଭୁଆଁ ବୁଲେଇବାର କଥା। ଯେତେବେଳେ ଗୋଟେ ଇସ୍ୟୁ ହୁଏ, ଖାସ କରି ପିଆଜ ଆଳୁ ଉପରେ, ଯେତେବେଳେ ମଝି ମଝିରେ ବର୍ଷକୁ ଥରେ ତ ସିଓର ହେଉଛି ଓଡ଼ିଶାରେ, ଯେତେବେଳେ ଗୋଟେ ଇସ୍ୟୁ ହୁଏ, ସରକାର ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଘୋଷଣା କରିଦେଲେ। ମୋର କନଷ୍ଟିଚୁଏନ୍ସିରେ ପ୍ରଚୁର ପରିମାଣରେ ପିଆଜ ହୁଏ। ପ୍ରତ୍ୟେକ ପଞ୍ଚାୟତରେ ସରକାର ସବସିଡ଼ିରେ ଚାଷୀଙ୍କୁ ପିଆଜ ଗୋଦାମ ଦେଲେ। ଆଜି ସେ ପିଆଜ ଗୋଦାମର ଅବସ୍ଥା କ'ଣ? ପ୍ରତ୍ୟେକ ପିଆଜ ଗୋଦାମରେ ଆଜି ଗାଈ ଗୋରୁର ଆଶ୍ରୟସ୍ଥଳୀ ହେଇକରି ବସିଛି, ସେଟା ଆପଣମାନେ ଦେଖିପାରୁଥିବେ। ତ ସରକାରଙ୍କର ନୀତି ଏସବୁ ବିଷୟରେ ସ୍ପଷ୍ଟ ନୁହେଁ। ପିଆଜକୁ ପ୍ରମୋଟ୍ କରିବାର ଆବଶ୍ୟକତା ଅଛି, ଆଳୁକୁ ପ୍ରମୋଟ୍ କରିବାର ଆବଶ୍ୟକତା ଅଛି। ସରକାର ତାର ଉପରେ ଗୋଟେ ଠୋସ୍ କଦମ ନେଉନାହାନ୍ତି। ଯେତେବେଳେ ବି ଗୋଟେ ଇସ୍ୟୁ ହୁଏ, ସରକାର ତତ୍ପରତାର ସହିତ କିଛି ଗୋଟେ ଘୋଷଣା କରିଦେବେ, ସେ ଘୋଷଣା ଘୋଷଣାରେ ରହିଯାଏ।
2-4 ମାସ ପୂର୍ବରୁ ପିଆଜ କିଲୋ ପିଛା 3 ଟଙ୍କାରେ ଚାଷୀ ବିକ୍ରି କରୁଥିବା ବେଳେ ଏବେ 70ରୁ ଅଧିକ ଟଙ୍କାରେ କିଣିବାକୁ ବାଧ୍ୟ ହେଉଛନ୍ତି। ପିଆଜ ସଂରକ୍ଷଣ ପାଇଁ ରାଜ୍ୟ ସରକାର ଚାଷୀଙ୍କ ପାଇଁ ସେଭଳି ଖାସ୍ ବ୍ୟବସ୍ଥା କରିନଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର ବ୍ୟବସାୟୀ। ଓଡ଼ିଶା ଚାଷୀଙ୍କଠାରୁ ଏହି ବ୍ୟବସାୟୀମାନେ ଶସ୍ତାରେ ପିଆଜ କିଣି ନେଉଥିବା ବେଳେ ପିଆଜ ସଙ୍କଟ ସମୟରେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ତେବେ ବିଭାଗୀୟ ମନ୍ତ୍ରୀ ବାରମ୍ବାର ନାସିକରେ ବନ୍ୟା ସ୍ଥିତି ଓ ପିଆଜ ଉତ୍ପାଦନ ହ୍ରାସ ହିଁ ପିଆଜ ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି କହିଚାଲିଛନ୍ତି।
ସବୁ ଜାଗାରେ ପିଆଜର ଦର ବଢ଼ିଛି, କାରଣ ନାସିକ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ ଏସବୁ ଜାଗାରେ ଅତ୍ୟଧିକ ବର୍ଷା ହେଇଛି ଏବଂ ଯେଉଁମାନେ 30% କମ୍ ଏରିଆରେ ଏଥର ଚାଷ କରାଯାଇଛି ଭାରତବର୍ଷରେ। ତେଣୁକରି ପିଆଜ ଠିକଣା ସମୟରେ ଉତ୍ପାଦିତ ହେଇପାରିଲାନି ବର୍ଷା ଏବଂ ବନ୍ୟା ଯୋଗୁଁ।
ପିଆଜ ଦର ଅହେତୁକ ଦରଦାମ ବଢ଼ିଛେ, ଯାହାର କେଜି କି ପାଖାପାଖି 100 ଲାଗଲା ନା। ଗରିବ ଦୁଃଖୀ ଖାଇବା ଲାଗି ବଞ୍ଚିତ ହଉଛନ୍। ଯେନ୍ ବା କେଜେ ନେବା ଜାଗାରେ ସେ ନେଉଛେ ବର୍ତ୍ତମାନ ପାଏ। ତ ଏଇଟା ସରକାରଙ୍କର ଦୃଷ୍ଟି ଶୀଘ୍ର ପଡ଼ୁ ଆଉ ଏତାର କାର୍ଯ୍ୟକ୍ରମ ଖାଉଟି ମନ୍ତ୍ରଣାଳୟର ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ।
ଆମ ଏରିଆରେ ଦେଖ ପିଆଜ ଚାଷ ହେଉଛି, କିନ୍ତୁ ଆମେ ଏଇଥର ଅଧିକା ପଇସା ଦେଇକି ଖାଉଛୁ। କାହିଁ କାରଣରୁ ଖାଉଛୁ? ମାନେ ଏ ଲୋକ ଶୀତଳ ଭଣ୍ଡାର ନାହିଁ କି କୌଣସି ପିଆଜ ରଖିବାର ଲାଗି ସୁବିଧା ନାହିଁ, ଯାହାଫଳରେ ପିଆଜ ପଚି ଯାଉଛେ, ଚାଷୀ ହଇରାଣ ହେଉଛନ୍। ଏଣୁ ଗୋଟେ ଆମର ଏରିଆ ଭିତରେ ଗୋଟେ ପିଆଜ ଶୀତଳ ଭଣ୍ଡାରଟେ ହେଲେ ଭଲ ସୁବିଧା ହୁଅନ୍ତା, ଲୋକ ସୁବିଧାରେ ପାଇତେ।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।